ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି ନିଶା କାରବାର। ବେଆଇନ ନିଶା କାରବାର କଳାଧନ ଠୁଳ କରିବାର ପ୍ରମୁଖ ମାଧ୍ୟମ ସାଜିଛି, ଯାହା ଉପରେ ରୋକ ଲଗାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନିଶା କାରବାରରେ ବର୍ତ୍ତମାନ କଳାଧନର ବ୍ୟବହାର ବ୍ୟାପକ ମାତ୍ରାରେ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ କଳାଧନ କାରବାର ରୋକିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ କିପରି ସମନ୍ୱୟ ରହିପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଗତ 6ରୁ 7 ମାସ ଭିତରେ 1000 କୋଟି ଟଙ୍କାରୁ ଅଧିକ ଜିଏସ୍ଟି ଠକେଇ ହୋଇଛି। ସେହିପରି ପାନାମା ପେପର୍ସ କ୍ଷେତ୍ରରେ 400ରୁ ଅଧିକ ମାମଲା ରୁଜୁ ହୋଇଛି। ଏହା ଭିତରୁ ପ୍ରାୟ 300 ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଣ୍ଡୋରା ପେପର୍ସ ମାମଲାରେ ମାସକ ଭିତରେ 70ଟି ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ 8ଟି ରିପୋର୍ଟ ଏସ୍ଆଇଟି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। କଳାଧନ ଠାବ ପାଇଁ ବିଭିନ୍ନ ବିଭାଗର ଉଦ୍ୟମ ଜାରି ରହିଛି। ବିଦେଶରୁ କଳାଧନ ଆଣିବାରେ ଅନେକାଂଶରେ ସଫଳତା ମିଳିଛି, କିନ୍ତୁ ଦେଶ ଭିତରେ ଗଚ୍ଛିତ କଳାଧନ ଠାବ କରିବା କଷ୍ଟକର ବ୍ୟାପାର ବୋଲି ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି। ଏସ୍ଆଇଟି ବୈଠକରେ CBI, ED, NCB, income tax, CBDT, crime branch, ଖଣି, ଅର୍ଥ ବିଭାଗ, ଓଡ଼ିଶା ପୋଲିସ ଆଦିର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ।
ଦେଖାଯାଉଛି ଗଲା 6-7 ମାସ ଭିତରେ thousands of crores GST evasion ସବୁ ହେଉଛି। They are very challenging jobs. ସେଇଟା ଆକ୍ଚୁଆଲି ଡାଇରେକ୍ଟଲି ଆପଣ ଇନକମ୍ ନ କହିଲେ ବି ସେଇଟା ଇଭେସନ୍ ଅଫ୍ your ଯାହା ସବୁ ତମର ଓବ୍ଲିଗେସନ୍ସ ଅଛି ସେଇଟା ତମେ ଦଉନ। ଓଡ଼ିଶାରେ ବି ମୁଁ ଶୁଣିବାକୁ ପାଇଲି ଯେ drugs has become a menace, ମାନେ ବ୍ରାଉନ୍ ସୁଗାର ହେରିକା ହ୍ୟୁଜ୍ କ୍ୱାଣ୍ଟିଟିର ହ୍ୟୁଜ୍ ସମସ୍ ଭ୍ୟାଲ୍ୟୁର ସବୁ ଡ୍ରଗ୍ସ ଧରା ହେଉଛି। ଏଇଟା ଗୋଟେ naturally matter of concern for all of us.